ରାଜ୍ୟରେ ଆଉ 495 କରୋନା ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 355, ଲୋକାଲ କେସ୍ ଆସିଲା 140। ମୋଟ ଆକ୍ରାନ୍ତ ସଂଖ୍ୟା 8600 ପାର। ଏପଟେ ଦେଶରେ 24 ଘଣ୍ଟାରେ 22,771 ନୂଆ ମାମଲା। ମୋଦିଙ୍କ ଗସ୍ତ ପରେ କିଭଳି ରହିଛି ଲଦାଖର ସ୍ଥିତି? ପ୍ରଥମ ଓଡ଼ିଆ ଚ୍ୟାନେଲ ଭାବରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଲା ନନ୍ଦିଘୋଷ ଟିଭି। ବୀର ଯବାନଙ୍କୁ ଜଣାଇଲା ଶ୍ରଦ୍ଧାଞ୍ଜଳି। ଆଜି ଅନଲକ୍ ଇଣ୍ଡିଆ ପାର୍ଟ 2ର ପ୍ରଥମ ସଟ୍ଡାଉନ୍। ରାଜ୍ୟର 16 ଜିଲ୍ଲାରେ ଶନି ରବି ସଟ୍ଡାଉନ୍। ବିଭିନ୍ନ ଛକରେ ପୋଲିସର ପଇଁତରା। ସେପଟେ ଏ ସପ୍ତାହରେ ସଟ୍ଡାଉନରେ ରହିବନି ପୁରୀ ସହର। 11 ଯାଏଁ ବନ୍ଦ ରହିଲା ବୁର୍ଲା ଭିସୁଟ। ବ୍ରହ୍ମପୁରରେ କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ। ବାହାଘରରେ ମାନିଲେନି ସାମାଜିକ ଦୂରତା। ମାସ୍କ ନ ପିନ୍ଧି ନାଚିଲେ 100ରୁ ଅଧିକ ବରଯାତ୍ରୀ। ଏପଟେ ଭୁବନେଶ୍ୱରରେ ସଟ୍ଡାଉନରେ ଖଟି କରି ଅମାନିଆ ହଟହଟା। 9 ଜଣଙ୍କଠାରୁ ଫାଇନ୍ ଆଦାୟ। ସରିବ ଘୋଷଯାତ୍ରା। ଆଜି ନୀଳାଦ୍ରି ବିଜେ। ସନ୍ଧ୍ୟାଧୂପ ପରେ ଗୋଟି ପହଣ୍ଡିରେ ଶ୍ରୀମନ୍ଦିରକୁ ଯିବେ ଚତୁର୍ଦ୍ଧା ମୂରତି। ରସଗୋଲା ଦେଇ ଲକ୍ଷ୍ମୀଙ୍କ ମାନଭଞ୍ଜନ କରିବେ ଶ୍ରୀଜଗନ୍ନାଥ। ମାସ୍କ ଟ୍ରେଣ୍ଡରେ ସାମିଲ ହେଲା ସୁନା ମାସ୍କ। 2,90,000 ଟଙ୍କାର ସୁନା ମାସ୍କ ପିନ୍ଧି ଚର୍ଚ୍ଚାରେ ପୁନେର ଗୋଲ୍ଡେନ ମ୍ୟାନ୍। ସୋସିଆଲ ମିଡିଆରେ ଭାଇରାଲ ହେଲା ଫଟୋ।